ଗଞ୍ଜାମ ଜିଲ୍ଲା ବୋଗଡ଼ା ବ୍ଲକ କରସିଙ୍ଗ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗ୍ରାମ୍ୟ ସମଲାଇ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ଆସିବା ପାଇଁ ଆମ ଗାଁ ଆମ ବିକାଶ ଯୋଜନା 2018-19 ଆର୍ଥିକ ବର୍ଷରେ 1,50,000 ଅର୍ଥ ନିର୍ମାଣ ଆରମ୍ଭ ହୋଇଛି ଗୋଟିଏ କୋଠଘର। 2018-19 ଆର୍ଥିକ ବର୍ଷ ଆରମ୍ଭ କାର୍ଯ୍ୟଭାର ନେଇଥିଲେ ଗ୍ରାମର ଗାଁ ସାଥୀ, କିନ୍ତୁ କେଉଁ କାରଣରୁ କାମଟି ବନ୍ଦ ହୋଇ ଅଧପନ୍ତରିଆ ରହିଛି ଗ୍ରାମବାସୀ ଜାଣିନାହାନ୍ତି। କିନ୍ତୁ ଅତିଶୀଘ୍ର କୋଠଘର କାମ ସମ୍ପୂର୍ଣ୍ଣ କରି ଗ୍ରାମ ଲୋକଙ୍କ ସେବା ଲଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଦନପାଣି ଜାନି।
କେଉଁ ଗାଁ?
ସମଲାଇ।
ହେଲେ ଆପଣ ଯେଉଁ ଆପଣଙ୍କ ଗାଁରେ ଗୋଟେ କୋଠଘର ହେଇଛି, ଯାହାକି ଅଧପନ୍ତରା ହେଇଛି, କ'ଣ ପାଇଁ ଏଇଟା ଅଧପନ୍ତରା ହେଲା, କେବେଠୁ ରହିଛି?
ଏଇଟା 18-19ରେ ଆମର ପ୍ରତିଶ୍ରୁତି ନିଆଯାଇଥିଲା କରିବା ପାଇଁ ବୋଲିକିରି, ସେଟା ହେଇପାରିଲା ନାହିଁ। କରୋନା ସକାଶେ ରହିଲା, କ'ଣ ହେଲା ସେ ବିଷୟରେ କିଛି ଜାଣିପାରୁନା ମଧ୍ୟ। ଗାଁରେ କୋଠଘର ଗୋଟେ ଥିବାଟା ଭଲ। କୋଠଘର ମଧ୍ୟ ଏ ଯାଏଁ ହେଇପାରିନି କିଛି। ନିଷ୍ପତ୍ତି ନିଆ ହେଇଥିଲା ଯେଉଁଟା କାମଟା ଠିକ୍ରେ ହେଇନି। ଏବେ ଏଇଟା ଦେଖନ୍ତୁ ଯେ କୋଠ ଘର ସେଇ ପ୍ରକାର ମଧ୍ୟ ଫାଙ୍କା ହେଇକି ପଡ଼ିଛି, ତାର କିଛି ଦାୟିତ୍ୱ ମଧ୍ୟ କିଏ କିଛି ନେଉନାହାନ୍ତି। କୋଠଘର ଯଦି ହୁଅନ୍ତା ଗୋଟେ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଆମେ କିଛି ତା ଭିତରେ ଜିନିଷପତ୍ର ରଖାଥୁଆ କରନ୍ତୁ, ଆମେ ମଧ୍ୟ ଶାନ୍ତିରେ ଟିକେ ବସନ୍ତୁ କେତେବେଳେ ମଧ୍ୟ ଆସିଲେ କୋଠଘର ଗାଁ।
ହେଲେ ଯେଉଁ ଲୋକଟି କୋଠଘର କରିବା ପାଇଁ ଦାୟିତ୍ୱ ନେଲା, ତାକୁ କହିଲ କି ମାନେ ଏଇଟା ସମ୍ପୂର୍ଣ୍ଣ ଭାବେ କରିବା ପାଇଁ?
ସମ୍ପୂର୍ଣ୍ଣ ଭାବରେ କରିବାକୁ କୁହାହେଇଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ତାର କିଛି ପଦକ୍ଷେପ ନେଇନାହାନ୍ତି, କରୁନାହାନ୍ତି। ଆଉ
ହେଲେ ସରକାର କ'ଣ ଜଣେଇବେ?
ଏଇଟା ଆମର କୋଠଘର ଗୋଟେ ହେଲେ ଭଲ ହୁଅନ୍ତା, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ହେଲେ ଆହୁରି ଭଲ ହେବ।
ମାନେ ଜଲ୍ଦି କରନ୍ତୁ ବୋଲି।
ବୋଗଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ,